ମହାନଦୀ ଟ୍ରିବ୍ୟୁନାଲ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ତାରିଖ ପରେ ତାରିଖ ଗଡୁଛି। ଖରାଦିନେ ଶୁଖିଲା ମହାନଦୀ ଓ ବର୍ଷାଦିନେ ବନ୍ୟାର ବିଭୀଷିକା ଦେଖି ଆସୁଛି ଓଡ଼ିଶା। ଏହି ଦୁଇଟି ଯାକ ସମସ୍ୟା ସୃଷ୍ଟି ହେବାର କାରଣ ହେଉଛି ପଡ଼ୋଶୀ ଛତିଶଗଡ଼ର ମନମାନି। ଖରାଦିନେ ପାଣି ଅଟକାଉଛି ଆଉ ବର୍ଷାଦିନେ ମନଇଚ୍ଛା ପାଣି ଛାଡ଼ି ଅଧା ଓଡ଼ିଶାକୁ ବୁଡ଼ାଉଛି। ମହାନଦୀକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଥିବା ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଢ଼ା ହୋଇଛି, କିନ୍ତୁ କିଛି ରାୟ ଆସୁନାହିଁ, କେବଳ ତାରିଖ ପରେ ତାରିଖ ମିଳୁଛି। କାହିଁକି ରାଜ୍ୟ ସରକାର ଚୁପ୍ ହୋଇ ବସିଛନ୍ତି, ଏନେଇ ପ୍ରଶ୍ନ ଉଠାଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ।
କ'ଣ ପାଇଁ ଗତ 3.5 ବର୍ଷ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବା ଉଭୟ ସରକାର କ'ଣ ପାଇଁ ବସି ପାରୁନାହାନ୍ତି, ବସୁନାହାନ୍ତି ଏବଂ ମହାନଦୀ ସମସ୍ୟାର ସମାଧାନ କରୁନାହାନ୍ତି?
ମହାନଦୀ ଟ୍ରିବ୍ୟୁନାଲକୁ 4 ବର୍ଷ ପୂରିବ, ବସିଲାଣି 30 ବୈଠକ, ଖର୍ଚ୍ଚ ହେଲାଣି 6.5 କୋଟି ଟଙ୍କାରୁ ଅଧିକ। ଶନିବାର ଦିନ ମହାନଦୀ ଟ୍ରିବ୍ୟୁନାଲର 30ତମ ବୈଠକ ବସିଥିଲା। ଦୁଇ ପକ୍ଷର ଶୁଣାଣି କରିବା ପରେ ପୁଣି ସେପ୍ଟେମ୍ବର 24ରେ ବୈଠକ ବସିବା ନେଇ ସ୍ଥିର ହୋଇଛି। ପଦ୍ମ ଘୁଞ୍ଚିବା ଭଳି ଘୁଞ୍ଚୁଛି ଟ୍ରିବ୍ୟୁନାଲର ରାୟ। ଏପରି କଚ୍ଛପ ଗତି ଯୋଗୁଁ ବନ୍ୟା ଓ ମରୁଡ଼ି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଓଡ଼ିଶାବାସୀ। ଏଥିପାଇଁ ଶାସକ ଦଳକୁ ବିରୋଧୀ ଦାୟୀ କରୁଥିବା ବେଳେ କେନ୍ଦ୍ର ଆଡ଼କୁ ଦୋଷ ଠେଲିଛି ବିଜେଡି।
ଟ୍ରିବ୍ୟୁନାଲ ଥରେ ନିର୍ଦ୍ଦେଶ ଦେଇଥିଲେ ଯେ ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର ଗୋଟେ ମାଧ୍ୟମିତା କରିକି ତାକୁ ଆଲୋଚନା କରିକି ସମାଧାନ କରନ୍ତୁ। ତାହିଁରେ ବି ସରକାର ଆଲୋଚନାକୁ ଯାଇନାହାନ୍ତି।
ସୁଶ୍ରୀ ଉମା ଭାରତୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ ବସାଇଥିଲେ, ଆଲୋଚନା କରିଥିଲେ ଏବଂ ଦୁଇ ରାଜ୍ୟ ଭିତରେ ଗୋଟେ ଆପୋଷ ବୁଝାମଣା କରି ମହାନଦୀ ପ୍ରସଙ୍ଗରେ କିଭଳି ସମାଧାନ ହେବ। କିନ୍ତୁ ସେଇଦିନ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସଭା ଛାଡ଼ିକି ଚାଲି ଆସିଲେ, କହିଲେ ଯେ ନାଇଁ, ଆମେ ସୁପ୍ରିମକୋର୍ଟକୁ ଯିବୁ। ଏବଂ ଆଜି ଯାହା ଅବସ୍ଥା, ମହାନଦୀରେ ବନ୍ୟା ଆସୁଛି, ଆମେ ଛତିଶଗଡ଼କୁ ଦୋଷ ଦେଉଛୁ।
ଟ୍ରାଇବୁନାଲ ଯେତେବେଳେ ଆମର ଯାହା ବିଧି ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା, ସୁପ୍ରିମକୋର୍ଟରେ କେସ୍ ଯାଇଥିଲା ଏବଂ ଟ୍ରାଇବୁନାଲକୁ ରେଫର କରିଛନ୍ତି। ଟ୍ରାଇବୁନାଲ ନ କହିଲେ ଆପୋଷ ସମାଧାନ ହେଇଥିଲେ ତ ବହୁ ଆଗରୁ ହେଇଥାନ୍ତା। କହିବାଟା ବହୁତ ସହଜ, ସମାଧାନ ହେଇଯିବ। ସମାଧାନ ହେଇପାରୁନି ବୋଲି ବାଧ୍ୟ ହେଇ ଟ୍ରାଇବୁନାଲକୁ ଯାଇଛି, ଏକ ଡିସ୍ପ୍ୟୁଟ୍ ହେଇଛି।
ମହାନଦୀ ଟ୍ରିବ୍ୟୁନାଲ କିପରି ଶୀଘ୍ର ରାୟ ପ୍ରକାଶ କରିବ, ଏନେଇ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଦାବି ହେଉଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ମହାନଦୀ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।